ବେଆଇନ ଦେଶୀ ମଦ ଭାଟି ଠାବ। ରାଉରକେଲା ବିରାମିତ୍ରପୁର କାଲି ଛପର ଗାଁ ନିକଟ ଜଙ୍ଗଲରୁ ଠାବ ହୋଇଛି ଏହି ମଦ ଭାଟି। ସୁନ୍ଦରଗଡ ପୋଲିସ, ରାଉରକେଲା ଅବକାରୀ ବିଭାଗର ମିଳିତ ଚଢାଉ କରାଯାଇଥିଲା। ତେବେ ଏଥିରେ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଜଣକ ହେଲେ ଗେ।ର କୁଜୁର। ମଦ ଭାଟିରୁ ୧୦୦୦ ଲିଟର ଦେଶୀ ମଦ, ୬୦୦୦ କେଜି ପୋଚ ଜବତ କରାଯାଇଛି। ବେଆଇନ ଦେଶୀ ମଦ ଭାଟି ଠାବ। ରାଉରକେଲା ବିରାମିତ୍ରପୁର କାଲି ଛପର ଗାଁ ନିକଟରୁ ଜଙ୍ଗଲରୁ ଠାବ ହୋଇଛି ଏହି ମଦ ଭାଟି। ତେବେ ଏଥିରେ ଜଣଙ୍କୁ ଗିରଫ କରାଯାଇଛି। ମଦ ଭାଟିରୁ ୧୦୦୦ ଲିଟର ଦେଶୀ ମଦ, ୬୦୦୦ କେଜି ପୋଚ ଜବତ କରାଯାଇଛି। ବେଆଇନ ଦେଶୀ ମଦ ଭାଟି ଠାବ କରାଯାଇଛି। ରାଉରକେଲା ବିରାମିତ୍ରପୁର କାଲି ଛପର ଗାଁ ନିକଟ ଜଙ୍ଗଲରୁ ଏହି ମଦ ଭାଟିକୁ ଠାବ କରାଯାଇଛି। ତେବେ ସୁନ୍ଦରଗଡ ପୋଲିସ ଏବଂ ରାଉରକେଲା ଅବକାରୀ ବିଭାଗର ମିଳିତ ଚଢାଉରେ ଏହି ମଦ ଭାଟିକୁ ଠାବ କରାଯାଇଛି।